+2 ସେକେଣ୍ଡ ଇୟର୍ର ଛାତ୍ରଛାତ୍ରୀମାନେ, ଇତିହାସର କ୍ଲାସ୍ରେ, ହିଷ୍ଟ୍ରିର କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ପିଲେ। +2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀ ହିଷ୍ଟ୍ରିର କ୍ଲାସ୍ରେ ସ୍ୱାଗତ ପିଲେ। ଆମେ ୟୁନିଟ୍ 2ର ବ୍ୟୁରୋ ବୁକ୍ରୁ ଆଲୋଚନା କରୁଛେ ପିଲେ। ୟୁନିଟ୍ 1ର ଅଲରେଡ଼ି ୟୁନିଟ୍ 1ର ସମସ୍ତ କ୍ଲାସ୍ ବ୍ୟୁରୋ ବୁକ୍ରୁ ହେଇସାରିଛି। ଆଜି ଆମେ ୟୁନିଟ୍ 2ର ଜୈନ ଧର୍ମର ବାଣୀକୁ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଜୈନ ଧର୍ମର ଉପରେ ଆଲୋଚନା କରିଥିଲେ। ଆଜି ଆମେ ଜୈନ ଧର୍ମର ବାଣୀ ଉପରେ ଆଲୋଚନା କରିବା। ଜାଣିବା ଜୈନ ଧର୍ମର ବାଣୀ କ'ଣ, ଜୈନ ଧର୍ମ କାହା ବିଷୟରେ କହୁଛି, ଏଇସବୁ ଉପରେ ଆମେ ଆଜିର କ୍ଲାସ୍ରେ ଡିଟେଲ୍ସକୁ ଆଲୋଚନା କରିବା। ଦେଖିବା ନା ପିଲେ, ଚ୍ୟାନେଲକୁ ନୂଆ ଆସିଥିବ ଯଦି ସବସ୍କ୍ରାଇବ୍ କରିକି ନିଶ୍ଚିତ ଲାଇକ୍ ବଟନ୍ଟିକୁ ସେୟାର କରିଦେବ। ବହୁତ ପିଲା ଦେଖୁଛ, 55% ପିଲା ମୋର ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରରେ। ତୁମମାନଙ୍କ ପାଇଁ ବହୁତ ପରିଶ୍ରମ କରାଯାଉଛି। ଦିନକୁ 10ରୁ 12ଟି କ୍ଲାସ୍ କରାଯାଉଛି, କେଉଁ ଛୋଟିଆ କ୍ଲାସ୍ ନୁହେଁ ବି, ଛୋଟିଆ ଜିନିଷ ନୁହେଁ। ନିଶ୍ଚିତ ତୁମମାନଙ୍କର ସପୋର୍ଟର ଆବଶ୍ୟକତା ରହିଛି ପିଲେ। ଯିବା ଜୈନ ଧର୍ମର ବାଣୀ ଉପରେ ଜାଣିବା ଆଜି। ଜୈନ ଧର୍ମର ବାଣୀ ପ୍ରଥମ ରହୁଛି ତ୍ରିରତ୍ନ ପିଲେ। ଜୈନ ଧର୍ମ ଯେଉଁ ବାଣୀ କଥା ଯଦି କହିବା, ପ୍ରଥମ ରହୁଛି ତ୍ରିରତ୍ନ। ହେଲା, ଏକ ଶୁଦ୍ଧପୁତ ଜୀବନଯାପନ ନିମିତ୍ତେ ବର୍ଦ୍ଧମାନ ମହାବୀର ତିନୋଟି ନୀତିର ଅବତାରଣ କରିଥିଲେ। ସେଗୁଡ଼ିକ ହେଲା ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର। ଏକ ଶୁଦ୍ଧ ପୁତ ଜୀବନଯାପନ ନିମିତ୍ତ, ଏକ ଶୁଦ୍ଧ ପୁତ ଜୀବନଯାପନ ନିମିତ୍ତ ଜୈନ ନିମିତ୍ତ ବର୍ଦ୍ଧମାନ ମହାବୀର ତିନୋଟି ନୀତି ବା ତିନୋଟି ନୀତିର ଅବତାରଣ କରିଥିଲେ। ସେଗୁଡ଼ିକ ହେଉଛି ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର। ମହାବୀରଙ୍କ ଏହି ତିନୋଟି ପବିତ୍ର ନୀତିକୁ ଜୈନ ଧର୍ମର ତ୍ରିରତ୍ନ କୁହାଯାଏ। କୋଶ୍ଚିନ୍ ଆସିବ, ଜୈନ ଧର୍ମର ତ୍ରିରତ୍ନ କାହା କୁହାଯାଏ? ନା ମହାବୀରଙ୍କର ଏଇ ତିନୋଟି ରତ୍ନକୁ ଆମେ ଜୈନ ଧର୍ମ ତ୍ରିରତ୍ନ କହିବା। ଏ ତିନୋଟି ନୀତି ଅବଲମ୍ବନ କଲେ ମଣିଷ ଚିତ୍ତ ଶୁଦ୍ଧି ହୋଇଥାଏ। ଏହା ଫଳରେ ସାଂସାରିକ ମାୟା ମୋହ ତଥା ଭ୍ରମଜାଲରେ ମଣିଷ ପଡ଼େ ନାହିଁ। ମଣିଷର ଆତ୍ମା ସଦ୍ଗତି ମିଳିଥାଏ ଓ ଜନ୍ମର ମୃତ୍ୟୁରୁ ବନ୍ଧନରୁ ମୁକ୍ତ ହୋଇଥାଏ। ଯଦି କୋଶ୍ଚିନ୍ ଆସିଲା ତ୍ରିରତ୍ନ ଧର୍ମ ଉପରେ ଆଲୋଚନା କର, ପୁରେ ଏତିକି ଲେଖିଦେବ, 2 ମାର୍କରୁ 3 ମାର୍କ ପାଇଯିବ। 3 ମାର୍କିଆ ଆସିବ, 2 ମାର୍କିଆ ବି। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବ୍ୟୁରୋ ବୁକ୍ରୁ, CHSE ବହିର। ତାପରେ ଦେଖ ଅଛି ପଞ୍ଚ ମହାବ୍ରତ କ'ଣ। କୋଶ୍ଚିନ୍ ଆସିବ ପଞ୍ଚ ମହାବ୍ରତ, 24 ବୋର୍ଡ଼ ଏକ୍ଜାମ୍ 2024। ପିଲେ, ଜୀବନକୁ ନୀତିମୟ କରିବା ପାଇଁ ମହାବୀର ପାଞ୍ଚ ଗୋଟି ଉପଦେଶ ପ୍ରଦାନ କରିଥିଲେ। ଜୀବନର ନୀତିକୁ ମାନେ କ'ଣ, ନୀତିକୁ କରିବା ପାଇଁ ମହାବୀର ମାନେ ପାଞ୍ଚ ଗୋଟି ଉପଦେଶ ପ୍ରଦାନ କରିଥିଲେ। ସେଗୁଡ଼ିକ ହେଲା ଅହିଂସା, ଜୀବନ ପ୍ରତି ହିଂସା ଆଚରଣ କର ନାହିଁ। ସତ୍ୟ, ମିଥ୍ୟା ଆଚରଣ କର ନାହିଁ। ଅସ୍ତେୟ, ପରଦ୍ରବ୍ୟ ଚୋରି କର ନାହିଁ। ଅପରିଗ୍ରହ, ପାର୍ଥିବ ବସ୍ତୁ ପ୍ରତି ଆସକ୍ତ ହୁଅ ନାହିଁ। ବ୍ରହ୍ମଚର୍ଯ୍ୟ, ଆତ୍ମସଂଯମ ଆଚରଣ କର। ଇଏ ରହିଲା ଚାରୋଟି। ମହାବୀରଙ୍କର ଏହି ଉପଦେଶ ଜୈନ ଧର୍ମ ପଞ୍ଚ ମହାବ୍ରତ ନାମରେ ଖ୍ୟାତ। ପ୍ରଥମ ଚାରୋଗୋଟି ଉପଦେଶ ଅହିଂସା, ସତ୍ୟ, ଆସ୍ତେୟ ବା ଅସ୍ତେୟ, ଅପରିଗ୍ରହ ପାର୍ଶ୍ୱନାଥ ପ୍ରଦାନ କରିଥିଲା ବେଳେ ମହାବୀର ଶେଷ ବ୍ରତ ବ୍ରହ୍ମଚର୍ଯ୍ୟର ସ୍ରଷ୍ଟା ଥିଲେ। ଫଳରେ ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚଳିତ ଚତୁର୍ଯାମ ଧର୍ମ ମହାବୀରଙ୍କର ପାଞ୍ଚଯାମ ଧର୍ମରେ ପରିଣତ ହୋଇଥିଲା। ବୁଝିପାରୁଛ ତ? ତାପରେ ଗୋଟେ ଅଛି ପିଲେ ଦେଖ, ଜୀବନ ତତ୍ତ୍ୱ କ'ଣ ଜୈନ ଧର୍ମର, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ +2ର। ଜୀବନ ତତ୍ତ୍ୱ, ସମଗ୍ର ବିଶ୍ୱ ଦୁଇଟି ସ୍ୱୟଂଶାସିତ ଉପାଦାନ ଦ୍ୱାରା ଗଠିତ ବୋଲି ବର୍ଦ୍ଧମାନ ମତବ୍ୟକ୍ତ କରିଥିଲେ। ସମଗ୍ର ବିଶ୍ୱ ଦୁଇଟି ସ୍ୱୟଂଶାସିତ ଉପାଦାନ ଦ୍ୱାରା, ସେ ଦୁଇଟି ହେଲା ଜୀବନ ଏବଂ ଅଜୀବ। ପିଲାମାନେ, ଜୀବନ ତତ୍ତ୍ୱ ଅନୁସାରେ ମଣିଷର ମୃତ୍ୟୁ ପରେ ସ୍ଥୂଳ ଶରୀରକୁ ବାଦ ଦେଇ ଯାହା ଛାୟା ଆକାରରେ ରହିଥାଏ, ଯାହା ଛାୟା ଆକାରରେ ରହିଥାଏ ତାହା ହିଁ ଜୀବନ। ଏହି ଜୀବନ ଗୁଡ଼ିକ କାର୍ଯ୍ୟହୀନ ଅବସ୍ଥାରେ ରହିଥାଏ। ସେମାନଙ୍କର ଓଜନ ନାହିଁ। ସେମାନେ ଶୁଦ୍ଧ, ଗୁଣରହିତ ଏବଂ ମୃତ୍ୟୁହୀନ, ଅସଂଖ୍ୟ ଏବଂ ଶାଶ୍ୱତ। ବିଶ୍ୱର ଉପର ଭାଗରେ ସେମାନଙ୍କର ସ୍ଥିତି। ନିଜର ଆତ୍ମା ବିକୃତି ଫଳରେ ସେମାନେ ଧରାବତରଣ କରନ୍ତି ଏବଂ ବିଭିନ୍ନ ଭୌତିକ ଶରୀର ଧାରଣ କରନ୍ତି ରେ ପିଲେ। ଅଜୀବ ତତ୍ତ୍ୱ ପିଲେ, ଅଜୀବ ତତ୍ତ୍ୱ, ବର୍ଦ୍ଧମାନ ପ୍ରଚାରିତ ଅଜୀବ ତତ୍ତ୍ୱ ମଧ୍ୟ ଅତ୍ୟନ୍ତ ରୋମାଞ୍ଚକ। ବର୍ଦ୍ଧମାନ ମହାବୀର ବି ଅଜୀବ ତତ୍ତ୍ୱ ପ୍ରଚାର କରିଥିଲେ। ବର୍ଦ୍ଧମାନଙ୍କ ପ୍ରଚାରିତ ଅଜୀବ ତତ୍ତ୍ୱ ମଧ୍ୟ ଅତ୍ୟନ୍ତ ରୋମାଞ୍ଚକର। ଏହି ଅଜୀବ ତତ୍ତ୍ୱ ପାଞ୍ଚ ଗୋଟି ଉପାଦାନକୁ ନେଇ ଗଠିତ ପିଲେ। କେତୋଟି ନା ପାଞ୍ଚଟି। ସେଗୁଡ଼ିକ ହେଲା ଧର୍ମ, ଅଧର୍ମ, କାଳ, ଆକାଶ ଏବଂ ପୁଦ୍ଗଳ। ଧର୍ମ ଗତିର ନିୟମ ହିସାବରେ ପରିଣତି ହୋଇଥିବା ବେଳେ ଅଧର୍ମକୁ କ'ଣ ହେଇଛି ପିଲାମାନେ ନା ସ୍ଥାଣୁତ୍ୱକୁ ପରିଚାଳିତ କରାଗଲା। କାଳ ଥିଲା ସମୟର ନିୟନ୍ତ୍ରକ, ଆକାଶ ଶୂନ୍ୟତାର ପରିଚାୟକ ଥିଲାବେଳେ ପୁଦ୍ଗଳ ବସ୍ତୁର ନିୟମକ ନିର୍ଦ୍ଧାରଣ କରୁଥିଲା ପିଲେ। କର୍ମ ଶରୀର ପିଲେ, ମହାବୀରଙ୍କ ମତରେ କର୍ମ ଶରୀର ପୁଦ୍ଗଳିତ କର୍ମ ଦ୍ୱାରା ଗଠିତ। କର୍ମ ଶରୀର ପିଲେ, ସେ 8 ପ୍ରକାରର ପୁଦ୍ଗଳିତ କର୍ମର ଅବତାରଣ କରିଥିଲେ। ସେଗୁଡ଼ିକ ହେଲା ଜ୍ଞାନବରାଣୀୟ, ଧର୍ମବରାଣୀୟ, ମୋହାନୀୟ, ଭେଦନୀୟ, ଆୟୁଷ୍କୁ, ନାମ୍ନ, ଗୋତ୍ର, ଅନ୍ତରାୟ। ମଣିଷ ସ୍ଥୂଳ ଦୃଷ୍ଟିର ସ୍ଥୂଳ ଶରୀର ଏହି ପୁଦ୍ଗଳିତ କର୍ମର ସମ୍ମିଶ୍ରଣରେ ଗଠିତ ହୋଇଥାଏ, ଯାହା ବିଭିନ୍ନ ଆକାରରେ ଜ୍ଞାନ ଦ୍ୱାରା ଆବଦ୍ଧ ହୋଇଥାଏ। ଏହି ସ୍ଥୂଳ ଶରୀର ଗୁଡ଼ିକର ସମାରରେ ବିଶ୍ୱ ଗଠିତ ହୋଇଥାଏ। ଜନ୍ମ, ମରଣ ଏବଂ ସୀମାହୀନ ଚକ୍ର ହିଁ ବିଶ୍ୱର ସୃଷ୍ଟି ମୂଳର ଉପାଦାନ ପିଲେ। ଆତ୍ମା ଦେଖିବା, ଜୈନ ଧର୍ମର ଆତ୍ମା କ'ଣ କିରେ ପିଲେ? ବ୍ୟୁରୋ ବୁକ୍ର +2 ସେକେଣ୍ଡ ଇୟର ହିଷ୍ଟ୍ରିର ପିଲାମାନେ ଇମ୍ପୋର୍ଟାଣ୍ଟ, ବହିରୁ ପଢ଼ାଯାଉଛି, ବ୍ୟୁରୋ ବୁକ୍ରୁ ପଢ଼ାଯାଉଛି, କାହିଁକିନା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଗୁଡ଼ିକ। ଜୀବତତ୍ତ୍ୱର ଏବଂ ଅଜୀବତତ୍ତ୍ୱ ଆତ୍ମା ସମ୍ପର୍କରେ ସମ୍ୟକ ଧାରଣା ଜାତ ହୋଇଥାଏ। ଆତ୍ମା ହେଉଛି ଜୀବର ଧାର। ଏହା ପଦାର୍ଥ ସ୍ପର୍ଶରେ ଆସିବା ଫଳରେ ସଂସର୍ଗ ହେତୁ ଦୁଃଖ ଭୋଗ କରିଥାଏ। ଫଳରେ ଜୀବ ଆତ୍ମାକୁ ବହନ କରି ବାରମ୍ବାର ଜନ୍ମ ଲାଭ କରିଥାଏ। ଆତ୍ମାର ମୂଳ ଲକ୍ଷ୍ୟ ହେଉଛି କର୍ମବନ୍ଧନରୁ ମଣିଷକୁ ମୁକ୍ତ କରାଇବା। ଏଣୁ କେବଳ ଜ୍ଞାନ ଏବଂ ଧ୍ୟାନ ଦ୍ୱାରା ମଣିଷ ଏହାର ଲାଭ କରିବାକୁ ସକ୍ଷମ ହୋଇପାରିବ। କର୍ମବନ୍ଧନ ଏବଂ ଆତ୍ମାର ଉର୍ଦ୍ଧ୍ୱଗମନ। ମହାବୀରଙ୍କ ମତରେ ମଣିଷ କର୍ମ ତାର ଉଚ୍ଚ ଅଥବା ନୀଚ ଅବସ୍ଥା ପାଇଁ ଦାୟୀ। କର୍ମ ଆତ୍ମାକୁ ଘେରି ରହିଥାଏ ଏବଂ ଏହାକୁ ଏକ ନିର୍ଦ୍ଦିଷ୍ଟ ରୂପେ ପ୍ରଦାନ କରିଥାଏ। ସୁକର୍ମ ମଣିଷକୁ ଉଚ୍ଚ ଅବସ୍ଥାକୁ ନେଲାବେଳେ କୁକର୍ମ ତାହାକୁ ନୀଚ ଅବସ୍ଥାକୁ ପ୍ରଦାନ କରିଥାଏ। ପ୍ରବୃତ୍ତି, ଅଜ୍ଞତା, କାମନା ଇତ୍ୟାଦି ଦ୍ୱାରା ଆଚ୍ଛାଦିତ ହେବା ଫଳରେ ଆତ୍ମା ବନ୍ଧନ ଯୁକ୍ତ ହୋଇଥାଏ। ସୁକର୍ମ ଫଳରେ ଆତ୍ମା ଏହି ବନ୍ଧନରୁ କ୍ରମଶଃ ମୁକ୍ତ ହୋଇଥାଏ ଏବଂ ସର୍ବଶେଷରେ ମଣିଷ ସବୁତକ ସୁକର୍ମରେ ଲିପ୍ତ ହେଲେ ଆତ୍ମା କର୍ମବନ୍ଧନରୁ ମୁକ୍ତ ହୁଏ। ବୁଝିଲା? ମୋକ୍ଷ ଲାଷ୍ଟ ପିଲେ ପଏଣ୍ଟ। ମୋକ୍ଷକୁ ଦେଖିବା ଲାଷ୍ଟ ପଏଣ୍ଟ ଆଜିର କ୍ଲାସ୍ର ପିଲାମାନେ। ଜୈନ ଧର୍ମ ପିଲେ, ଜୈନ ଧର୍ମ ମୋକ୍ଷ। ମୋକ୍ଷ ମାନେ ମୋକ୍ଷ ପ୍ରାପ୍ତି ପାଆନ୍ତିନି, ହିନ୍ଦୁ ଧର୍ମରେ ନାହିଁ ଆମର ବି। ଆତ୍ମାର କର୍ମବନ୍ଧନରୁ ମୁକ୍ତି ଜୈନ ଧର୍ମର ମୁକ୍ତ ମୋକ୍ଷ କୁହାଯାଏ। ଆତ୍ମାରୁ କର୍ମ, ଆମେ ସବୁ କର୍ମଚାରୀ ମୃତ୍ୟୁ ଯେତେବେଳେ ହେଇଯିବା ପିଲେ, ହେଲା। ପ୍ରତ୍ୟେକ ପଦାର୍ଥ ଦୁଇଟି ଅଂଶ ରହିଛି, ଭୌତିକ ତଥା ଆତ୍ମିକ। ପ୍ରାଣୀ ଯେଉଁ ସବୁ କର୍ମ ସାରି ତାହା ଭୌତିକ ଅଂଶ। ଏହା ଅନ୍ଧକାର, ଅଶୁଦ୍ଧ ତଥା ବିନାଶକାରୀ ଅଟେ। ଅପରପକ୍ଷରେ ଆତ୍ମିକ ଅଂଶ ଆତ୍ମାକୁ ଆଲୋକିତ, ବିରୁଦ୍ଧ ଏବଂ ଶାଶ୍ୱତ କରିଥାଏ। ଭୌତିକ ଅଂଶର ପ୍ରାବଲ୍ୟ ଫଳରେ ଆତ୍ମିକ ଅଂଶ ଅନ୍ଧାରକବୃତ ହୋଇଥାଏ। ଫଳରେ ଆତ୍ମାର ବାସ୍ତବ ସ୍ୱରୂପ ପ୍ରକଟିତ ହୋଇପାରେ ନାହିଁ। ଆତ୍ମା ସ୍ୱୟଂ ସ୍ୱରୂପରେ ପ୍ରକଟିତ ହେବାକୁ ସିଦ୍ଧଶିଳା କୁହାଯାଏ। ଏହି ଅବସ୍ଥାରେ ଆତ୍ମା ଭୌତିକ ଅଂଶରୁ କବଳରୁ ମୁକ୍ତି ଲାଭ କରି ବିଶୁଦ୍ଧ, ଜ୍ୟୋତିର୍ମୟ, ଅନନ୍ତ, ଅସୀମ ତଥା ଦିବ୍ୟ ରୂପେ ପ୍ରକଟିତ ହୋଇଥାଏ। ମଣିଷ ସମସ୍ତ ଦୁଷ୍କର୍ମ ମୁକ୍ତ ହେଲେ ତା ଆତ୍ମାର ଏହି ଅବସ୍ଥାରେ ଉତ୍ପନ୍ନ ହୁଏ। ଫଳରେ ମନୁଷ୍ୟର ପୂର୍ବଜନ୍ମ ହୁଏ ନାହିଁ ଏବଂ ସେ ମୋକ୍ଷ ପ୍ରାପ୍ତ ହୋଇଥାଏ। ଶରୀରର ଧାରଣା କରି ପୂର୍ବଜନ୍ମ ଲାଭ ନ କରିବା ମୋକ୍ଷ ହୋଇଥାଏ। କଠୋର ତପସ୍ୟା, ଆତ୍ମସଂଯମ, ଅନଶଜନିତ ମୃତ୍ୟୁ ଦ୍ୱାରା ଏହି ଅବସ୍ଥା ପ୍ରାପ୍ତ ହୋଇଥାଏ। +2 ସେକେଣ୍ଡ ଇୟର ପିଲାମାନେ, ଆର୍ଟ୍ସର ଛାତ୍ରଛାତ୍ରୀମାନେ, ହିଷ୍ଟ୍ରିର କ୍ଲାସ୍ ଥିଲା। ହିଷ୍ଟ୍ରିର ପିଲେ ବ୍ୟୁରୋ ବୁକ୍ରୁ ଜୈନ ଧର୍ମ ଉପରେ ଆଲୋଚନା କରୁଥିଲେ ବାଣୀ। ପିଲାମାନେ, ୟୁନିଟ୍ 2ର କୋଶ୍ଚିନ୍ ପିଲେ, ୟୁନିଟ୍ 2ର ଆଲୋଚନା। ୟୁନିଟ୍ 1 ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଦେଖିନେବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।